ହୀରାକୁଦନେ ରହସନ୍ ମଧୁସ୍ମିତା ନାୟକ୍, ଯେ କି ଧାନରେ, ଗୁଆରେ, ଲବଙ୍ଗରେ ଆଉ ଆଲମଣ୍ଡରେ ବହୁତ ସୁନ୍ଦର ସୁନ୍ଦର କଳାକୃତି କରିପାରୁଛନ୍। ସେ କେନ୍ତା କାଣା ହିସାବେ ଏସବୁ ମୂଲ କଲେ ଆଉ କେନ୍ତା କାଣା ହିସାବେ ଏସବୁ ବନଉଛନ୍, ସେ ସବୁ ବାବଦେ ତାଙ୍କର ସାଙ୍ଗେ କଥା ଲାଗି କରି ଜାନ୍ମା ଆମର ଇ ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆମର ସାଙ୍ଗେ ଏବେ ମଧୁସ୍ମିତା ମ୍ୟାଡ଼ାମ୍ ଅଛନ୍, ତ ସେ କେନ୍ତା କାଣା ହିସାବେ ଏସବୁ ମୂଲ କଲେ ତାଙ୍କୁ ପଚରି କରି ବୁଝମା। ଜୁହାର, ପହରାକେ ଆପଣଙ୍କୁ ସ୍ୱାଗତ। ତ ଆପଣ ଏସବୁ ମାନେ କେମିତି କାଣା ହିସାବରେ ବନଉଛନ୍?
ମୁଁ ବୋଟଲରେ ୱେଷ୍ଟ ମେଟାଲ ମନେକର କାଚ ବୋତଲ କି ପ୍ଲେଟ୍, ଭଙ୍ଗା ପ୍ଲେଟ୍ ସେଥିରେ ସବୁ ବନାଏ, ତ ପେଣ୍ଟିଂ ଫେଣ୍ଟିଂ କରେ। ତ ଯେହେତୁ ରଥଯାତ୍ରା ମୁଁ ଜଗନ୍ନାଥ ବି କରିଛି ବୋତଲ ଫୋତଲରେ, ଯେହେତୁ ଜଗନ୍ନାଥ ମାନେ ରଥଯାତ୍ରା ଟାଇମ୍, ତ ସେଥିପାଇଁ ମୁଁ ଭାବିଲି କିଛି ଜଗନ୍ନାଥଙ୍କ ଉପରେ କିଛି କରିବା ପାଇଁ। ତ ସେଥିପାଇଁ ମୁଁ ଏଇ ଗୁଆ, ଆଲମଣ୍ଡ, ଲବଙ୍ଗ, ଧାନରେ ଜଗନ୍ନାଥ ତିନି ମୂର୍ତ୍ତିଙ୍କୁ ତିଆରି କରିଛି।
ମାନେ କେମିତି କେନ୍ତା କାଣା ହିସାବରେ ଆପଣ ବନାଲେ, କେତେ ଦିନ ଲାଗଲା?
ଏଇଟା ମୋତେ ବନେଇବାକୁ 5 ଘଣ୍ଟା ଖଣ୍ଡେ ଲାଗିଲା। ଦିନ ମାନେ ଗୋଟେ ଦିନରେ ମୁଁ କରିଦେଲି। ମାନେ ମୋ ଇଚ୍ଛା ଥିଲା ଗୋଟେ ଭଗବାନଙ୍କ ମୂର୍ତ୍ତି କରିବା ପାଇଁ, ମୂର୍ତ୍ତିଟିଏ କରିବା ପାଇଁ, ତ ସେଥିପାଇଁ କି ମୁଁ 5 ଘଣ୍ଟା ଭିତରେ କରିଦେଲି।
ଜଗନ୍ନାଥଙ୍କର ଛଡ଼ା ଆପଣ ଆଉ କାଣା କାଣା ବନେଇ ପାରସନ୍?
ଯେମିତିକି ବୁଦ୍ଧଦେବ କି ଅଲଗା କିଛି, ଯେମିତି ମଧୁବନୀ ଆର୍ଟ ଆଉ ରାଜସ୍ଥାନୀ ପେଣ୍ଟିଂ, ସେମିତି ସବୁ।
ତ ଆପଣ ତ ମାନେ ବିବାହିତା ବି ଆନ୍, ଘରେ ଛୁଆ ପିଲା ବି ଅଛନ୍, ଇ ସବୁ ଭିତରେ ଇ ସବୁ ଜିନିଷ ଲାଗି ଟାଇମ୍ କେନ୍ତା କାଣା ହିସାବେ ମ୍ୟାନେଜ୍ କରସନ୍?
ଟାଇମ୍ ବୋଇଲେ ସେ ଘର କାମ ସାରିକି ଝିଅ ଯେତେବେଳେ ଶୋଇପଡ଼େ, ଖରାବେଳ ଟାଇମ୍ଟା ମୋତେ ଟିକେ ଫ୍ରି ମିଳେ। ସେଇ ଟାଇମ୍ରେ କି ରାତିରେ 12ଟା, 12:30, ସେଇ ଟାଇମ୍ରେ ଯେତେବେଳେ ଫ୍ରି ମିଳେ, ମୁଁ ସେତେବେଳକୁ ଷ୍ଟାର୍ଟ କରେ।
ଆପଣ ତ ଏସବୁ ବହୁତ ସୁନ୍ଦର ହିସାବରେ ବନେଇ ପାରୁଛନ୍, ଇତାକେ ନେଇକରି ଆଗକେ ଆପଣ କାଣା ମାନେ ଲକ୍ଷ୍ୟ ରଖିଛନ୍?
ହଁ, ବହୁତ ଲକ୍ଷ୍ୟ ତ ଅଛି, ଯେହେତୁ ମାନେ ଇଚ୍ଛା ବହୁତ ଆଗକୁ ଅଛି କି କିଛି ମାନେ ଇଏ ମିଳିଲେ, ମାନେ ସାହାଯ୍ୟ ମାନେ ଇଏ ମିଳିଲେ, କିଛି ଆଗକୁ ପ୍ଲାଟଫର୍ମ ମିଳିଲେ ତ ମୁଁ ହୁଏତ ବହୁତ କିଛି କରିପାରିବି ଆଗକୁ।
ଆଜିର ଭିଡ଼ିଓନେ ତ ଆପଣମାନେ ଦେଖିଲେ ଯେ ମଧୁସ୍ମିତା ନାୟକ୍ କେନ୍ତା କାଣା ହିସାବେ ନିଜେ ଗୋଟେ ଗୃହିଣୀ ହେଇଥିବାର ସାଙ୍ଗେ ଘରେ ଛୁଆ ପିଲା ବି ଅଛନ୍, ହେଲେ ସେ ସବୁ ଭିତରେ ବି ସେ ଟାଇମ୍ ବାହାର କରି କରି ଏ ସବୁ ସୁନ୍ଦର ସୁନ୍ଦର ଜିନିଷ ବନେଇ ପାରୁଛନ୍। ଆଗକେ ଯେହେତୁ ରଥଯାତ୍ରା ଆସୁଛେ, ସେଥିଲାଗି ସେ ଜଗନ୍ନାଥଙ୍କର ଉପରେ ହିଁ ସ୍ପେସିଆଲି ବହୁତ ଗୁଡ଼ିଏ ଆର୍ଟ କ୍ରାଫ୍ଟ କରିପାରୁଛନ୍। ତ ଆଜିର ଭିଡ଼ିଓନେ ଜାଣିଲେ ସେ କେନ୍ତା କାଣା ହିସାବେ ଏସବୁ କରସନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍।
ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।